ଗଇଁଠା ଟିକ୍ ଟିକ୍ ଗଇଁଠା ଅଛି। ଆମ ଶିବ କହୁଛନ୍ତି ଟିକେ ବଡ଼ ବଡ଼ କରନା, ପେଟ ପୁରିବନି। ଟିକ୍ ଟିକ୍ ବଉଳ ଗଇଁଠାଟା ଟିକ୍ ଟିକ୍ ହେଲେ ବଉଳ ଗଇଁଠା ବଉଳ ଗଛରେ ହେବ, ଆମ୍ବ ହେବ, ଆଉ ମାଙ୍କଡ଼ ଆସି ସବୁ ଆମ୍ବ ଖାଇବେ। ଆମ ବାପା ଖାଲି ରହ ରହ କହିବେ, ଗୁଗୁଲ କହିବ ରହ ରହ, ମାଙ୍କଡ଼ ତାର ସବୁ ଆମ୍ବ ଖାଇଦେଇ ପଳେଇବ। ଦେଖୁନି ଆମ ପିଠା ଠିକ୍ ଠିକ୍ ସାଇଜ୍ ହେଉଛି ନା ବଉଳ ଭଳିଆ।
ଅଇଁଠା ପିଠା କ୍ଷୀର ଏବେ ପଡୁଛି। ବଢିଆ କ୍ଷୀର ପକଉଛି ମାମା।
ଚିନି ପକେଇବା।
କିଛି ଦେଖା ହଉନି।
ଘାସ ପଡୁଛି ତ। ସ୍ୱାଦ ଅନୁସାରେ ଲୁଣ ପକେଇବା। ଆମେ ବର୍ତ୍ତମାନ ପିଠା ପକେଇବା। ଗୁଣ୍ଡ। ଗଛ ମୂଳ ଯାଇ ଭୋଗ ଦେବା। ଏବେ ଝୋଟି ବଟା ହେଲା, ଗଛ ମୂଳରେ ଝୋଟି ପଡ଼ିବ।
ହଁ।
ମୁଁ ଆଜି କେତେ ମସ୍ତି କରୁଥିଲି।
ଆଗେ ଗଛରେ ଏମିତି ନୂଆ ପଡ଼େ ନା?
ହଁ, ତଳକୁ ପଡ଼େ।
ଏଇଠି ପଡ଼ିବ ପା।
ହଁ।
ଏଇ ଗଛଟା ଆମ ଦାଣ୍ଡରେ ଅଛି। ଏଇ ଗଛଟା ଆମର ପ୍ରତିବର୍ଷ ପୂଜା କରାଯାଏ। କିନ୍ତୁ ଏଇ ଗଛରେ ଯେଉଁ ଆମ୍ବ ହବ, ଦେଖା ନୁହଁ ଲାଇଟ୍। ଚନ୍ଦନ ଟିକେ ଲଗେଇଦେବା।
ଆଉ ଦେଇଦଉନା ଫୁଲ।
ତମର ପୂଜା ସରିଗଲାଣି ସବୁ ନା ତମର ହବନି? ଘଣ୍ଟି ଆଣି। ଗଛକୁ ପକେଇଲେ ଆମ୍ବ କାଳେ ବଉଳଟା ଭଲ ହୁଏ, ସେଇଥିପାଇଁ ଆମେ ସାଙ୍ଗମାନେ, ମୋ ଗଇଁଠା ଗଲା କି ନାହିଁ ଗଛକୁ?
ଯେମିତି ବାଜିବା ଦରକାର। ପଇଲା ଆସି ତଳେ। ହଁ।
ଆମ ବାପା ଖାଲି ରହ ରହ।